ଦେଖନ୍ତୁ, ଫଟାଫଟ ଆସିଗଲା ଦ୍ୱିପହର ଖାଇବା। ତ ଦ୍ୱିପହରେ ସାଧା ଭଜା, ଚକଟା, ଏଟା ଆଳୁ, ବେସନ, ବୋଇତାଳୁ ଫୁଲ ଭାଜି ଦେଇଛି। ଜୟ ଜଗନ୍ନାଥ। ଦେଖନ୍ତୁ, ସକାଳୁ ସକାଳୁ ପାଗଟା କେମିତି କରିଛି, ବହୁତ ସୁନ୍ଦର ଲାଗୁଛି। କିନ୍ତୁ ବର୍ଷାଟି ଝିପି ଝିପି ହେଉଛି। ଆମର ଫେଲିକ୍ସ ସେଠି କ'ଣ ହେଉଛି ଦେଖନ୍ତୁ। ଆଉ ଏଠି ବର୍ଷା ଟିକେ ଝିପି ଝିପି ହେଉଛି। ଆଉ ସକାଳର ରୋଷେଇ ମୋର ହେଇଗଲାଣି ଟିକେ। ଏଠି ତ ପିଠା କାଲି କରିଥିଲା, ଭଜା କରିଦେଇଛି, ଆଳୁ ଚଟଣି, ଗୁନଗୁନ ପାଇଁ ଚକୁଳି ବନା ହେଇଛି ଆମର। ଆଉ ଗୁନଗୁନ କ'ଣ କରୁଛି ଦେଖିବା। ଦେଖନ୍ତୁ, ଗୁନଗୁନକୁ ତା ବାବା ହେଉଛି ଡ୍ରେସ୍ ପିନ୍ଧୁଛି। ଗଣେଶ ଆମର ବସିଛି, ଶୋଇଛି।
ଜାଣିପାରୁଥିବ ସାଙ୍ଗମାନେ, ଆଜି ଶନିବାର ଅଛି, ହ୍ୱାଇଟ୍ ରେ ବ୍ଲାକ୍ ଅଛି।
ଗଣେଶ ଉଠି ଯାଉଛି, ମୁଁ ତାକୁ ନେଇକି ଯାଉଛି। ଟିକେ ଲାଇଟ୍ ଫ୍ୟାନ୍ ବନ୍ଦ କରିଦିଅ ବାବା। ସେ ଉଠି ପଡ଼ିଛି। ଆଉ ଆମର ଗୁନଗୁନ କ'ଣ କରୁଛି ଦେଖନ୍ତୁ। ଦେଖନ୍ତୁ, ତାର ମିକ୍ସଚର ଆଉ ଆଳୁ ଦଳ ଦେଇଥିଲି, ସେ ଖାଉଛି ପଖାଳ। ତାର ଚକୁଳି ରେଡ଼ି ହେଇଯାଇଛି। ଏ ବାପା, ପାଲି ଦଉଛି ତ। ଜଲ୍ଦି ଜଲ୍ଦି ଖାଇଦେ। ଖାଇଦେଲା ଯେମିତି ଦେଖିନେଲା ତା ଦିଦି ଗଲା। ଗୁନଗୁନ ସ୍କୁଲ ବାହାରିଲା। ଗଣେଶ ତାର ଟିକେ ଖାଇଦେଇକି ଯାଇଛି ଛାଡ଼ିବା। ଏବେ ପଳେଇ ଆସିଲେ ଗାଧେଇ ଗୁଧେଇକି। हाय फ्रेंड्स, नमस्कार। कैसे हो तुम लोग? मैं तो अच्छे हूँ, आप सब अच्छे हो? मैं तो अच्छे हूँ। बारिश के बाद है तो ऐसा ऐसा मैं पखाड़ा तो खाता हूँ। हिंदी मुझे आती नहीं, थोड़ी थोड़ी आती है ना भी नहीं। ତ ଏବେ ପଖାଳ ଖାଇବା ଟାଇମ୍। ତ ପଖାଳ ଖାଇବା ଟାଇମ୍। ମୁଁ ସେପଟେ ଭାତ ବସେଇ ଦେଇଛନ୍ତି ଦାସ ବାବୁ, ମୁଁ କ୍ଷୀରଟା ବସେଇ ଦେଇ ଆସିଲି। ଏବେ ପୂଜା କରିକି ଆସିକି ତ ପଖାଳ ସାଙ୍ଗରେ ଟିକେ ଦେଖିଦେବା କ'ଣ କ'ଣ କରିଛି। ଅଳ୍ପ ଦୁଇଟା ପଖାଳ, ସିଏ ପୁଣି ପଖାଳ ମାନେ ତା ସାଙ୍ଗେ ଆଳୁ ଚକଟା, ଏଟା ଆଳୁ, ବେସନ, ବୋଇତାଳୁ ଫୁଲ ଭାଜି ଦେଇଛି। ତ ଚାଲନ୍ତୁ ଫଟାଫଟ ଖାଇଦେବା। ତାପରେ ଭେଣ୍ଡି ତରକାରୀ ହେଇଛି ବୋଲେ ଆଗୁଆ ଆଣିକି ଟେଷ୍ଟ କରିଦେଲେ ସେ, କିନ୍ତୁ ପଚାରିଲେ ସେ ଉଲ୍ଟାଟା ଦେବେ ଜବାବ। ହଁ ନା ଜାଣ କେମିତି ଲାଗୁଛି?
ଭଲ ଲାଗୁନି।
ଭଲ ଲାଗେନି ନା? ସେ ସବୁଆଡ଼େ
ଖଟା ଅଛି, ପାଞ୍ଚ ଅଛି।
ପାଣିଚିଆ ଲାଗୁଛି, ଖଟା ଲାଗୁଛି। ତ ଖାଉନି, ରଖ ରଖ, ଖାଉନି। କହିଲା ପାଣିଚିଆ ଲାଗୁଛି, ଖଟା ଲାଗୁଛି, ସବୁ ଦେଖିଲେ ଚାଟି ଦେଇ ସାରିଲେ।
ଟେଷ୍ଟ ନାହିଁ।
ହୁଁ। ଦେଖନ୍ତୁ, ଫଟାଫଟ ଆସିଗଲା ଦ୍ୱିପହର ଖାଇବା। ତ ଦ୍ୱିପହରେ ସାଧା ଭଜା, ଭେଣ୍ଡି, ଆଳୁ, ଟମାଟୋ ଆଉ ହେଇଛି ଡାଲମା ଦେଇଥିଲା ବସ। ତ ଚାଲନ୍ତୁ ଫଟାଫଟ ଖାଇଦେବା। ଗଣେଶ ଗାଧେଇ ସାରିଛି। ସ୍କୁଲ ଆସିକି ଦେଖନ୍ତୁ ଘର ପହଞ୍ଚି ଯାଇଛି, କିନ୍ତୁ ବର୍ଷା ହେଉଛି ଆମର ଗୋଟେ କେତେ ଯେ ବରଷା। ପଡ଼ିବୁ ଦେଖିକି ଆସିବ ଲାଗୁଛି ଆମର। बारिश हो रही है रे बाबा। बारिश होती है जब मैं चली। ସନ୍ଧ୍ୟା ପରେ ଆସିଗଲେ ଦାସ ବାବୁ। ଦେଖନ୍ତୁ, ମୁହଁରୁ ଶୁଖେଇଛନ୍ତି, ଟିକେ ରାଗିଛନ୍ତି। ତାଙ୍କ ବେକ ଫୁଟେଇଛନ୍ତି, ସେ ରାଗିଯାଇଛି। ତ ମୋର ଦିଟା ବଚ୍ଚା ପଟି ଏଠି ପଡ଼ିଛନ୍ତି ଦେଖନ୍ତୁ, ଜଣେ ବସିଛି, ଜଣେ ପଡ଼ିଛି। ତ ଦାସ ବାବୁ ପୁରା ମୁହଁ ବୁଲେଇକି ବଇଛି, ଖାଇବା ପାଇଁ ମାଗିଲେ, ମୁଁ କହିଲି ମୁଁ ଦେଇପାରିବିନି। ଗଣେଶ ପାଠ ପଢୁଛି। ପାଠ ପଢିଲା ବେଳେ କେମିତି ଗୋଟେ ଚିତ୍ର କାଟିଛି ଗଣେଶ, ଦେଖି ଦେଖନ୍ତୁ। କି ଚିତ୍ର ଲୋ?
ମୁଁ ଚିତ୍ର ବନାଇର।
ଆଉ କ'ଣ ବନେଇଥିଲୁ?
ଖାଲି ଏମିତି A B C.
ମାନେ ଏମିତି ବନେଇଛି ପୁଣି ଏ ବି ସି।
ଏଠି ଚିତ୍ର ବନେଇବି।
ବନା।
କେମିତି?
ମୁଁ ଜାଣିଛି ନା।
ଆଜ୍ଞା।
ଏବେ ଗଣେଶ ଚୁଡ଼ି ନେଇ ଆସିଲା, କ'ଣ ବନେଇବ ଦେଖିବା। ବନେଇଲ କେମିତିଆ ବନେଇବ? କ'ଣ ଖେଳୁଛି ଚୁଡ଼ିର ବଦମାସି।
ଗୋଟେ ବନେଇବି।
ହୁଁ, ଏଇଠି ଏଇଠି ଏଇଠି।
ଗୁନା।
ଜଗନ୍ନାଥ ବନେଇଦେ। ହଁ ଫ୍ରେଣ୍ଡସ୍, ଏବେ ଆମେ ରାତିରେ ଖାଇବା। ତ ରାତିରେ ଖାଇବା ଦେଖନ୍ତୁ, ଗଣେଶର ଭାତ ଆଉ ମିକ୍ସଚର ଆଳୁ ଚକଟା ହେଇଛି ହେଲା। ହଁ? ପୁରା ଫେଭରେଟ୍ ତାର ମିକ୍ସଚର ଆଳୁ ଚକଟା। ଆଉ ଗୁନଗୁନ ବି ପଖାଳ, ଆମର ଦାସ ରୁଟି। ଗଣେଶ ଏ ବାବା ନିଜେ।
ତ ଚାଲନ୍ତୁ, ଆମେ ଫଟାଫଟ ଟିକେ ଖାଇଦେବୁ। ବଦମାସି ମାନେ ଗଣେଶ ହେଉଛି ବହୁତ ବଦମାସି। ଭିଡ଼ିଓଟି ଭଲ ଲାଗିଲେ
ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ।